ରୁଷ ଉପରେ ୟୁକ୍ରେନର ପ୍ରଚଣ୍ଡ ଡ୍ରୋନ୍ ଆଟାକ୍। ବୋମା ବର୍ଷଣ କରି 40 ବିମାନକୁ ଧ୍ୱଂସ କଲା ଡ୍ରୋନ୍। ଟାର୍ଗେଟରେ ଥିଲା TU-95 ଓ TU-22 strategic bomber. ରୁଷର ମିଲିଟାରୀ ୟୁନିଟ୍ ଉପରେ ଆକ୍ରମଣ ନେଇ ସ୍ପଷ୍ଟ କଲେ Ukraine Security Service. Air defence system active କଲା ରୁଷ। ସେପଟେ କାଲି ଇସ୍ତାନବୁଲରେ ରୁଷ ୟୁକ୍ରେନ ଯୁଦ୍ଧବିରତି ଆଲୋଚନା। ମାନବତା ବିରୋଧୀ ଅପରାଧ ଅଭିଯୋଗରେ ଶେଖ ହସିନା ଅଭିଯୁକ୍ତ। ଦେଶରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ପାଇଁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କଲେ କୋର୍ଟ। ହସିନାଙ୍କ ନିର୍ଦ୍ଦେଶରେ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। କୋର୍ଟ ଶୁଣାଣିର ହେଲା ସିଧା ପ୍ରସାରଣ। ଉବୁଟୁବୁ ଉତ୍ତର ପୂର୍ବ ରାଜ୍ୟ। ମୌସୁମୀର ପ୍ରଥମ ବର୍ଷାରେ ଜଳ ପ୍ରଳୟ। ଆସାମରେ ଫୁଲୁଛି ବ୍ରହ୍ମପୁତ୍ର। 17 ଜିଲ୍ଲା ପ୍ରଭାବିତ। ଗଲାଣି 30ରୁ ଅଧିକ ଲୋକଙ୍କ ଜୀବନ। ମିଜୋରାମ, ତ୍ରିପୁରା, ମେଘାଳୟ, ସିକିମରେ ବଢୁଛି ଅଘଟଣ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ତେଜିଲା ରାଜନୀତି। କର୍ମୀ ସମ୍ମିଳନୀରେ ଅମିତ ଶାହ କହିଲେ, 2026ରେ ଶେଷ ହେବ ମମତା ସରକାର। ଭୋଟ ବ୍ୟାଙ୍କ ପାଇଁ କରାଉଛନ୍ତି ବାଂଲାଦେଶୀ ଅନୁପ୍ରବେଶ। ଟିଏମସିର କଡ଼ା ଜବାବ, ଅନୁପ୍ରବେଶ ରୋକିବା ବିଏସ୍ଏଫ୍ର କାମ। ଶାହଙ୍କ ବିଫଳତା ପାଇଁ ଇସ୍ତଫା ଦାବି କଲେ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ। ଦେଶରେ ବଢୁଛି କରୋନା କାୟା। 3700 ପହଞ୍ଚିଲା ଆକ୍ଟିଭ କେସ୍। କେରଳରେ ସର୍ବାଧିକ ପଜିଟିଭ। 24 ଘଣ୍ଟାରେ 4 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି। ଆଜି ବାହାରିଲା ଆଉ 3 ନୂଆ ମାମଲା। ସତର୍କତା ଅବଲମ୍ବନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଫୋକସ୍ରେ ଦେଶର ପଶ୍ଚିମ ଓ ଉତ୍ତର ସୀମାନ୍ତ। Western Air Commander Senior Air Staff Officer Air Marshal Jasbir Singh ମାନଙ୍କ ଦାୟିତ୍ୱ ଗ୍ରହଣ। 3000ରୁ ଅଧିକ ଘଣ୍ଟାର ଉଡ଼ାଇଛନ୍ତି ଯୁଦ୍ଧ ବିମାନ। ପାକିସ୍ତାନ ସହ ଉତ୍ତେଜନା ପରେ ଆହୁରି ସୁଦୃଢ଼ ହେଉଛି ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ। ଏଲ୍ଏସି ଓ ଏଲ୍ଓସିରେ ସୀମା ସୁରକ୍ଷାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।